ଏଇଟା ହେଉଛି ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହାନଦୀ ପଠା, ଯେଉଁଠାରେ ପ୍ରତିବର୍ଷ ଏଠୁ ଅନେକ ଦୂରକୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଅନେକ ଭକ୍ତମାନେ ଯାଆନ୍ତି। ତ ଆଜି ଆମେ ଯେଉଁ ପହଞ୍ଚିଛୁ, ଅନେକ ଭକ୍ତ ଏଠି ଆସି ପହଞ୍ଚିଛନ୍ତି। ଆଜି ହେଉଛି ଦ୍ୱିତୀୟ ପାଳି। କାଲି ଶିବଙ୍କ ଉପରେ ତାଙ୍କର ଜଳାଭିଷେକ କରିବା ପାଇଁ ଆଜିଠାରୁ ସେମାନେ ତତ୍ପର ସହିତ ନିଜର ସାତ୍ତ୍ୱିକ ମନୋଭାବ ନେଇ ସେମାନେ ଆସି ପହଞ୍ଚିଛନ୍ତି। ତ ଆସନ୍ତୁ ଜାଣିବା ଯେ ଅନେକ ଭକ୍ତ ଗୁଡ଼ିଏ ଅଛନ୍ତି, ଯାହାଙ୍କ କତିରୁ ବୁଝିବା ଯେ ତାଙ୍କର କ'ଣ ମନ ଅଭିଳାଷ ଅଛି, ତାଙ୍କର ମନର କ'ଣ ଇଚ୍ଛା ଅଛି, ଯେଉଁ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେମାନେ ଆସିଛନ୍ତି ଆଜି ଭୋଳା ବାବାଙ୍କ ପାଖକୁ ତାଙ୍କର ଜଳାଭିଷେକ କରିବା ପାଇଁ। ତ ଆସନ୍ତୁ ଏମିତି କିଛି ଭକ୍ତଙ୍କ ଠାରୁ ପଚାରି ବୁଝିବା ଯେ ସେ କେଉଁଠି ଆସୁଛନ୍ତି ଆଉ କେଉଁଠିକି ଯିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମହାନଦୀ ପଠାରେ ଆମେ ଆସି ପହଞ୍ଚି ସାରିଛୁ। ଏଠି ବର୍ତ୍ତମାନ ଶତାଧିକ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ଏ ମହାନଦୀରେ ତାଙ୍କର ପୂଜାର୍ଚ୍ଚନା କରି ତାଙ୍କର ନିଜ ନିଜ ସ୍ଥାନ, ଯିଏ ଯେଉଁ ମନ୍ଦିରକୁ ଯିବା ପାଇଁ ତାଙ୍କର ଇଚ୍ଛା ଅଛି, ତାଙ୍କ ଅଭିଳାଷା ଅଛି, ତା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଆସି ପହଞ୍ଚିଛନ୍ତି। ତ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଟିକେ ଦେଖେଇଦେବେ।
ଜୁମ୍ କର, ଜୁମ୍ କର। ସବୁଆଡ଼ୁ ଦେବୁ।
ଭାଇମାନେ କୋଉଠିକି ଯିବେ?
ଗୋଡ଼ ବାଜି, ଗୋଡ଼ ବାଜି।
ଆମେ ବର୍ତ୍ତମାନ ମହାନଦୀ ପଠାରେ ଅଛୁ। ଆମ ପାଖରେ ଅଛନ୍ତି ଜଣେ ପୂଜକ, ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛନ୍ତି। ଯେଉଁ ଭକ୍ତମାନେ ଏଠି ଆସୁଛନ୍ତି, ଯେଉଁ କାଉଡ଼ିଆ ଭାଇମାନେ ଆସୁଛନ୍ତି, ଯେଉଁ କାଉଡ଼ିଆ ମାଆମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଯେଉଁ ପୂଜକଟିଏ ଦରକାର, ତ ପ୍ରତିବର୍ଷ ନନା ଆସୁଛନ୍ତି। ତ ନନାଙ୍କଠାରୁ ପଚାରି ବୁଝିବା ଏଠି ସବୁ ବର୍ଷ ପରି ଏ ବର୍ଷର ଭକ୍ତ କେତେ ହେଇଛନ୍ତି, କ'ଣ ହେଇଛନ୍ତି, ଟିକେ ଡିଟେଲ୍ସ ବୁଝିବା। ନନା, ତ ପ୍ରତିବର୍ଷ ଆପଣ ଏଠି ଆସୁଛନ୍ତି। ଏଠି ଆନୁମାନିକ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେତେ ପ୍ରକାର ଭକ୍ତ ମାନେ ଦିନକୁ ଦିନ ବଢୁଛନ୍ତି ନା କମୁଛନ୍ତି?
ନା, ଭକ୍ତମାନେ ବହୁତ ସମାଗମର ସୂଚନା ଅଛି। ଲୋକମାନେ ବହୁତ ଆସୁଛନ୍ତି, ଲୋକମାନେ ଯାଉଛନ୍ତି। ମୁଁ ବି ଆସିକି ସକାଳୁ ଏଠି ପହଞ୍ଚିଲିଣି। ମୁଁ ଆସି ଦେଖିଲା ବେଳେ ଲୋକ ବି ବହୁତ ମାତ୍ରାରେ ଲୋକ ଚାଲିଛନ୍ତି, ବହୁତ ଲୋକ ବି ଆସୁଛନ୍ତି, ବହୁତ ଲୋକ ବି ଯାଉଛନ୍ତି। ଆଉ ଦୂର ଦୂରାନ୍ତରୁ ବହୁତ ଲୋକ, ଗ୍ରାମେଶ୍ୱର ବା ଗୋରଖନାଥ ଆଉ ଏଇ ପ୍ରକାର ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ବି ବହୁ ଲୋକଙ୍କୁ ପୂଜା କରିକି ବିଦାୟ ଦେଇ ସାରିଲୁଣି, ସେମାନେ ଗଲେଣି। ଆଉ ପଞ୍ଚୁଲି ବି ଗୋଟେ ଲୋକ ବି ଯାଉଛନ୍ତି।
ତ ଏଠି ଯେଉଁ ଦେଖୁଛନ୍ତି ଯେ ଆର ବର୍ଷ ଦେଖିଥିବେ ଏଠି ଜଳର ପରିମାଣ ଟିକେ ଅଧିକ ହେଇଥିଲା, ଏଠି ଟିକେ ଅସୁବିଧା ହେଇଥିଲା, କିନ୍ତୁ ବର୍ତ୍ତମାନ ଜଳ ଏତେ କମ୍ ଅଛି, ଯେଉଁ ପରିମାଣରେ ନଦୀ ବାଲିରେ ଅନେକ ଭକ୍ତମାନେ ତାଙ୍କ ନିଜର ପୂଜା ଅର୍ଚ୍ଚନା କରିବା ସୁବିଧା ହେଉଛି। ତ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଯେତିକି ଭକ୍ତ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଯେତିକି ପୂଜା ଅର୍ଚ୍ଚନା ଚାଲିଛି ନା ତା ଦେହରେ କିଛି ଅସୁବିଧା ଅଛି?
ଏଠି କିଛି କୌଣସି ଅସୁବିଧା ନାହିଁ। ବ୍ରାହ୍ମଣମାନେ ସମସ୍ତେ ସଜାଗ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ବି ଅଛି। ଆଜି ପାଣି, ଆର ବର୍ଷ ଆମେ ଆସିଥିଲୁ, ଏଇ ଘାଟରେ ପାଣି ଉଠୁନଥିଲା, ପାଣି ଯାଇକି ଉପରେ ଥିଲା। ଏବେ ପାଣି ଏ ବର୍ଷ କମ୍ ଅଛି, ଏଥିପାଇଁ ଆମେ ବହୁତ ତଳେ ଆସିକିରି ଘାଟରେ
ନା, ଟିକେ ଆଡ଼କୁ ଅନେଇ କୁହନ୍ତୁ।
ଲୋକମାନେ ସବୁ ଭାର ଉଠାଉଛନ୍ତି। ଆଉ ତେଣୁକରି ପାଣି ଏ ବର୍ଷ ବହୁତ କମ୍, ଆଉ ପାଣି ଏପର୍ଯ୍ୟନ୍ତ ଆସିନି। ପାଣି ଦେଖିବୁ, ଆମେ ଚେଷ୍ଟା କରୁଛୁ ଆର ପାଳିକି ଯଦି ପାଣି ଅଧିକା ମାତ୍ରାରେ ଆସିପାରେ। ଆଉ ତେଣୁକରି ଉପରେ ଯଦି କାମ ହେବ।
ତ ଶୁଣୁଥିଲେ ନନାଙ୍କ କତିରୁ ଯେ କେମିତି ପୂଜା ଅର୍ଚ୍ଚନା ଚାଲିଛି ଶାନ୍ତି ଶୃଙ୍ଖଳା ସହିତ। ଆସନ୍ତୁ ଆଉ କିଛି କାଉଡ଼ିଆ ଭାଇମାନଙ୍କ କତିରୁ, କାଉଡ଼ିଆ ମାଆମାନଙ୍କ କତିରୁ ବୁଝି ନେବା ସେ କେଉଁଠୁ ଆସିଛନ୍ତି, କେଉଁଠିକି ଯାଉଛନ୍ତି ଆଉ ତାଙ୍କର କ'ଣ ମନରେ ଅଭିଳାଷା ଅଛି ଯେଉଁଥିପାଇଁ ସେ ମନ୍ଦିର ଅଭିମୁଖେ ଯାତ୍ରା କରିବେ, ଜଳାଭିଷେକ କରିବେ ସେ ଶିବଙ୍କ ଉପରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ କିଛି କାଉଡ଼ିଆ ଭାଇ ଅଛନ୍ତି, କିଛି ମା ମାନେ ଅଛନ୍ତି, ଯେଉଁ ତାଙ୍କର ମନର ଇଚ୍ଛା ପୂରଣ କରିବା ପାଇଁ ଆଜି ଜଳାଭିଷେକ କରିବା ପାଇଁ ଆଜି ମହାନଦୀ ପଠାରେ ଆସି ପହଞ୍ଚିଛନ୍ତି। ପଚାରି ବୁଝିବା ସେ କେଉଁଠୁ ଆସିଛନ୍ତି ଆଉ କେଉଁଠିକି ଯାଉଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ପଙ୍କପାଳ ପହଣା ଗ୍ରାମରୁ ଆସିଛୁ।
ଯିବେ କେଉଁଠିକି?
ଆମେ ଯିବୁ ଗୋରେଖନାଥ।
କେତେ ବର୍ଷ ଧରି ଆପଣଙ୍କର ଏଇ ଯୋଉ
ଏଇଟା ମୁଁ ମୋର ବ୍ୟକ୍ତିଗତ ଭାବେ ମୁଁ ପ୍ରାୟ 6 ବର୍ଷ 7 ବର୍ଷ ପାଣି ନେଉଛି।
ଆପଣ କ'ଣ ଇଚ୍ଛା ମାନେ ଠାକୁରଙ୍କ ଭିତରେ କିଛି ରଖିଥିଲେ, ମାନସିକ ରଖିଥିଲେ?
ଆଜ୍ଞା, ନିଶ୍ଚିତ। ମୋ ମା ଥିଲେ ମେଡ଼ିକାଲରେ, ଏକ୍ସପାୟାର କରିଗଲେ, କିନ୍ତୁ ମୁଁ ବି ଚାହିଁଥିଲି ସେତେବେଳେ ଏଇ ଟାଇମ୍ଟା ଥିଲା, ମୁଁ ଦେଖିଥିଲି ସେଠି ଭଗବାନ ଡାକିଥିଲି ମୋ ମାଆଙ୍କୁ, ମୋତେ କିଛି ବର୍ଷ ଯାହା ମୋତେ 4-5 ବର୍ଷ ବଞ୍ଚେଇ ଦିଅନ୍ତୁ, ତାହେଲେ ମୁଁ ନିଶ୍ଚିତ ପାଣି ଢାଳ ନେଇଯିବି, ଆପଣ ଅଭିଷେକ କରିବି। ଯାହା ହଉ ଠାକୁର ମୋ ଡାକ ଶୁଣିଥିଲେ। ମୋ ମା ବି ଯେଉଁ 4 ମାସ କହିଥିଲି ବଞ୍ଚିବା ପାଇଁ, ନିଶ୍ଚିତ ରୂପେ ବଞ୍ଚିଥିଲା, କାରଣ ମେଡ଼ିକାଲରେ ମନା କରିଦେଇଥିଲେ। କିନ୍ତୁ ନିଶ୍ଚିତ ସେଇଦିନଠାରୁ ମୋର ଗୋଟେ ବିଶ୍ୱାସ ଆଶା ଯାହାକି।
ଏବେ ଯିବେ କୋଉଠିକି?
ଏବେ ଆମେ ଗୋରେଖନାଥ ଯିବୁ।
ଗୋରେଖନାଥ ଯିବେ। ମା ଅଛନ୍ତି ଯିଏ, ସେ ବି ମଧ୍ୟ ଜଳାଭିଷେକ କରିବା ପାଇଁ ଆସିଛନ୍ତି ମହାନଦୀ ପଠାକୁ। ଆଚ୍ଛା ମା, ଆପଣ କୋଉଠୁ ଆସିଛନ୍ତି? ବଣିବନ୍ଧରୁ। ଆପଣ କେତେ ବର୍ଷ ଧରି ଏଠି ଆସୁଛନ୍ତି? 5 ବର୍ଷ ହେଲା। ଆଉ ଆପଣ ଯେତିକି ବର୍ଷ ହେଲା ଆସୁଛନ୍ତି, କ'ଣ ମାନସିକ ଥିଲା ଯୋଉଟା ପୂରଣ ହେଇଛି ଆପଣ ଆସୁଛନ୍ତି ନା ମାନସିକ ରଖିକି ଯାଉଛନ୍ତି?
ନାଇଁ, ମୋର ପୂରଣ ହବାରୁ ଆସିଛି।
ପୂରଣ ହେବାକୁ ଯାଇଛନ୍ତି। ଆପଣଙ୍କର ମା ପୂରଣ ହେବାରୁ ଆସିଛନ୍ତି। ଆଉ ଯୋଉ ଯାଉଛନ୍ତି କେତେ ଖୁସି ଲାଗୁଛି? ଯୋଉ ଆପଣ ଜାଣିଥିବେ ଯେ ବହୁ କଷ୍ଟ ଯନ୍ତ୍ରଣା ସହିତ ରାତି ଅନ୍ଧାରରେ ବେଳେବେଳେ ଡର ବି ଲାଗେ, ମାନେ ତୁହାକୁ ତୁହା ବର୍ଷା ବି ହୁଏ, ତ ତାର ଯୋଉ କଷ୍ଟ ଭିତରେ ଆପଣ ସେମିତି ଯନ୍ତ୍ରଣା ମାନେ କଷ୍ଟ ଯନ୍ତ୍ରଣାଟା ଆପଣଙ୍କୁ ଲାଗେ ନା ପ୍ରଭୁଙ୍କ ନାମ ଧରି ଗଲା ପରେ ଆପଣଙ୍କୁ ସେମିତି କିଛି ଲାଗେ?
କିଛି ଲାଗେନି।
ସବୁ କିଛି ଲାଗେନି। ଆମ ପାଖରେ ଆଉ କିଛି ଏମିତି କାଉଡ଼ିଆ ଭାଇମାନେ ଅଛନ୍ତି, ସେ ବହୁତ ଦୂରରୁ ଆସିଛନ୍ତି ପ୍ରଭୁଙ୍କର ମାନେ ଜଳାଭିଷେକ କରିବା ପାଇଁ। ତ ଏଇ ମହାନଦୀ ପଠାରେ ଅଛନ୍ତି, ଆମ ପାଖରେ ବି ଅଛନ୍ତି। ତ ଆସି ତାଙ୍କଠାରୁ ବୁଝିବା କେଉଁଠାରୁ ଆସିଛନ୍ତି ଆଉ ତାଙ୍କର ମନସ୍କାମନା କ'ଣ ଅଛି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କୁମାରପାଳ ଗ୍ରାମରୁ ଆସିଛୁ, ଗଞ୍ଜାମ ଗ୍ରାମ ପଞ୍ଚାୟତ।
କେତେ ବର୍ଷ ଧରି ଆପଣ ଏଇ ଜଳାଭିଷେକ କରୁଛନ୍ତି ପ୍ରଭୁଙ୍କର?
ଆମର 11 ବର୍ଷ ହେଇଗଲା।
11 ବର୍ଷ ହେଇଗଲା। 11 ବର୍ଷ ଧରି ଆପଣ କାହିଁକି କରୁଛନ୍ତି? ତାର ମାନେ କରିବାର ପଛପଟର କାରଣ କ'ଣ?
ଆମର ଏ ଯେମିତି ପୃଥିବୀରେ ଶାନ୍ତି ବଜାୟ ରହିବ, ଭାରତ ଆମ ଦେଶ ଯେମିତି ଶାନ୍ତି ଏବଂ ମୈତ୍ରୀରେ ରହିବ, ଲୋକ କେମିତି ମାନେ ତାଙ୍କର ସମୃଦ୍ଧି ହେବ, ଆମର ନିଜର ଯେଉଁଟା ଅଛି ଆମର ମାନସିକତା ପୂରଣ ପାଇଁ ଆମେ ଆସୁଛୁ।
ଆଉ ମାନସିକ ଆପଣଙ୍କ ପୂରଣ ହେଇଛି ନା ମାନସିକ ରଖିକି ଆସିଛନ୍ତି?
ମାନସିକ ପୂରଣ ହେଇଛି।
ମାନସିକ ପୂରଣ ହେଇଛି।
ଆଜ୍ଞା।
ତ ଆଉ ଜଣେ ଆମର ଭାଇ ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା। ଆଉ ଭାଇ, ଆପଣ କୋଉଠୁ ଆସିଛନ୍ତି? କୁମାରପାଳରୁ ଆସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା।
ଆଜ୍ଞା। ଏତେ ଦୂର ଧରି ଆପଣ ଆସିଛନ୍ତି, ଆପଣ ବର୍ତ୍ତମାନ ଯିବେ କୋଉଠିକି?
ଗୋରେଖନାଥ।
ଗୋରେଖନାଥ କତିକି ଯିବେ, ବିଭୂତି କ୍ଷେତ୍ର।
ଆଜ୍ଞା।
ଆଚ୍ଛା, ଆପଣ ଏତେ ବର୍ଷ ଧରି, କେତେ ବର୍ଷ ଧରି ଆପଣ ମାନେ ଜଳାଭିଷେକ କରୁଛନ୍ତି?
ଆମର ଏ ବର୍ଷ ନେଇକି ଆମର 6 ବର୍ଷ ହେଇଗଲା।
6 ବର୍ଷ ହେଇଗଲା।
ଆଜ୍ଞା।
6 ବର୍ଷ ଧରି ଆପଣ ପ୍ରଭୁଙ୍କର ସେବା ମାନେ ଜଳାଭିଷେକ କରୁଛନ୍ତି, ପ୍ରଭୁଙ୍କ ପାଖକୁ ଯାଉଛନ୍ତି।
ଆଜ୍ଞା।
କ'ଣ ମାନସିକ ଥିଲା ଯୋଉଟା ପୂରଣ ହେଇଛି ଆପଣଙ୍କର?
ମାନସିକ ଯାହା ଥିଲା ପୂରଣ ହେଇଛି।
ହେଇଛି ଆଜ୍ଞା।
ଆଜ୍ଞା।
ମାନସିକ ରଖିକି ଆପଣ ପୂରଣ ପ୍ରଭୁଙ୍କ ଦ୍ୱାରା ହେଇଛି। ତ ମୋର କହିବାର କଥା ହେଉଛି, ଆପଣ ଅନେକ ରାତିରେ ବର୍ତ୍ତମାନ ଯିବେ, କାରଣ ବର୍ତ୍ତମାନ ଆସି ସନ୍ଧ୍ୟା ପାଖାପାଖି ହେଲାଣି।
ଆଜ୍ଞା।
ଆପଣ ଏଇଖିନା ଯୋଉ ଯିବେ, ଆପଣଙ୍କ ମଧ୍ୟରେ ଭୟ ଅଛି, ଡର ଅଛି କି ଦେଇଛି?
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ, ବାବା ଅଛନ୍ତି ତ ସବୁ ଅଛି।
ବାସ୍। ତ ବର୍ତ୍ତମାନ ଆମ କତିରେ ଆଉ କିଛି ମା ମାନେ ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା। ମା, ଆପଣ କୋଉଠି ଆସିଛନ୍ତି? କୁଆଁରପାଳ ଆସିଛନ୍ତି। ଆପଣ ମଧ୍ୟ ଏଠି ସାଙ୍ଗ ହେଇକି ଆସିଛନ୍ତି ବୋଧେ? ଆଜ୍ଞା। ତ ବର୍ତ୍ତମାନ ଆପଣଙ୍କର ମାନସିକ କରିଛନ୍ତି ନା ମାନସିକ ପୂରଣ ହେଇଛି? ପୂରଣ ହେଇଛି। ଯାହା ହଉ, ତାପରେ ଆପଣଙ୍କର ବର୍ତ୍ତମାନ ଯେଉଁ ରାତିରେ ଯିବେ, ଆପଣଙ୍କ ସାଙ୍ଗରେ ଆଉ କିଛି ଭାଇମାନେ ଅଛନ୍ତି, ସାଥୀ ହେଇ ଯିବେ, ଜଳାଭିଷେକ କରିବେ। ଅନେକ କଷ୍ଟ ଯନ୍ତ୍ରଣା ଅଛି, ତ ଆପଣଙ୍କୁ ସେ କଷ୍ଟ ଯନ୍ତ୍ରଣା ଆପଣଙ୍କୁ ଲାଗୁଛି ନା ଲାଗୁନି? ଲାଗୁନି। ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଲାଗୁନି।
ତ ଏଠି କହିବାର କଥା ହେଉଛି ଯେ ଯେତେ କଷ୍ଟ ହଉ, ଯେତେ ରାତି ହଉ, ଯେତେ ବର୍ଷା ହଉ, କାହା ଭିତରେ ସେମିତି କଷ୍ଟ ଯନ୍ତ୍ରଣା ଅନୁଭବ ହୁଏନି। କାହିଁକି ଭୋଳାଶଙ୍କରଙ୍କ ଆଶୀର୍ବାଦ ଅଛି। ଯାହାଙ୍କର ବେକରେ ସର୍ପ ଥାଏ, ଯାହାଙ୍କର ଦେହରେ ବିଭୂତି ଥାଏ, ଯେଉଁ କ୍ଷେତ୍ର ଯାଉଛନ୍ତି ସେ ବିଭୂତି କ୍ଷେତ୍ର ଗୋରେଖନାଥ ପୀଠ। ତ ପ୍ରଭୁଙ୍କର ଆଶୀର୍ବାଦ ପାଇଁ, ଯେଉଁ ଶିବଙ୍କର ଆଶୀର୍ବାଦ ପାଇଁ, ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ପାଇଁ ତାଙ୍କର କୌଣସି ପ୍ରକାର ଅଭାବ ନାହିଁ। ତାଙ୍କର ମାନସିକ ପୂରଣ ହେଇଛି। ସେଥିପାଇଁ ସେ ପ୍ରତିବର୍ଷ ପ୍ରଭୁଙ୍କ ପାଖକୁ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି ତାଙ୍କ ଜଳାଭିଷେକ କରିବା ପାଇଁ। ଦର୍ଶକ ବନ୍ଧୁ, ଆମ ପାଖରେ ଆଉ କିଛି କାଉଡ଼ିଆ ଭାଇମାନେ ଅଛନ୍ତି। ସେ ମଧ୍ୟ ଶୈବପୀଠକୁ ଯିବେ ତାଙ୍କ ଜଳାଭିଷେକ କରିବା ପାଇଁ। ତ ଆସନ୍ତୁ, ତାଙ୍କ କଥାରୁ ପଚାରି ବୁଝିବା। ତ ଏଇଠି ଶୁଣିପାରୁଥିଲେ ଆପଣ କେମିତି ଶିବଙ୍କର ନାମକୁ ବର୍ତ୍ତମାନ କାଉଡ଼ିଆ ଭାଇମାନେ ଗାଇ ଚାଲିଛନ୍ତି। ତ ପଚାରି ବୁଝିବା ବର୍ତ୍ତମାନ ଯେ ସେ କୋଉଠି ଯାଉଛନ୍ତି ଆଉ ତାଙ୍କର ମନ ଇଚ୍ଛା କ'ଣ ପୂରଣ ଅଛି କରିବେ। ଆଉ ଭାଇ, ଆପଣ କୋଉଠିକି ଯାଉଛନ୍ତି?
ଭାଇ, ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମହାପ୍ରଭୁ ପାଖକୁ ଯିବୁ।
ଯାଉଛନ୍ତି। କେତେ ବର୍ଷ ହେଲା ଆପଣ ଯାଉଛନ୍ତି?
23 ବର୍ଷ ଭାଇ, ଏଇଟା ପୁରୀକୁ ଯାଉଛି ଆମର। 23 ବର୍ଷ ହେଲା ଆମେ ଯାଉଛୁ।
ଆପଣଙ୍କୁ ଏତେ ବାଟ ଖାଲି ପାଦରେ ଯାଉଛନ୍ତି, ବାଟରେ ଗୋଡ଼ି ଅଛି, ବର୍ଷା ମାଡ଼, ବର୍ଷା ବି ହେଉଛି, ରାତିରେ ଯାଉଛନ୍ତି ଆପଣ, ବିଭିନ୍ନ ଜୀବଜନ୍ତୁଙ୍କର ମଧ୍ୟ ଭୟ ଅଛି, ସେମିତି କିଛି ଅଛି ଆପଣଙ୍କ ମନରେ ଭୟ?
ଆଜ୍ଞା, ସବୁ ସେ ମାନେ ମହାଦେବଙ୍କ ଆଶୀର୍ବାଦ, ସିଏ ଆମକୁ ଆଜ୍ଞା ନଉଛନ୍ତି, ଆମେ ଯାଉଛୁ, ଆମର ବାଟରେ କିଛି ହବ।
ଆଉ କିଛି ଭାଇ ଅଛନ୍ତି। ଭାଇ, ଆପଣ କୋଉଠିକି ଯାଉଛନ୍ତି? ଗ୍ରାମେଶ୍ୱର। ତ ଗ୍ରାମେଶ୍ୱର ବର୍ତ୍ତମାନ ଯୋଉ ଯାଉଛନ୍ତି, ଗ୍ରାମେଶ୍ୱରରେ ପ୍ରତି କେତେ ବର୍ଷ ହେଲା ଆପଣ ଯାଉଛନ୍ତି? 17 ବର୍ଷ ହେଲା। କେବଳ ଗ୍ରାମେଶ୍ୱର ଯାଆନ୍ତି ନା ଏମିତି ଅନେକ ଶୈବ ମନ୍ଦିରକୁ ଯାଆନ୍ତି?
କପିଳାସ ଯାଉ, ଯାଉ, ପୁରୀ ଆରେ ଲୋକନାଥ ଯାଉ।
ବର୍ତ୍ତମାନ ଯୋଉ ଯାଉଛନ୍ତି ଆପଣ, କ'ଣ ଆପଣଙ୍କର କ'ଣ ମନର ଇଚ୍ଛା ଥିଲା ଯୋଉଟା ପୂରଣ ହେଇଛି ଆପଣ ଯାଉଛନ୍ତି, ନା ଏମିତି ମନର ଇଚ୍ଛା ଅଛି, ଅଭିଳାଷା ଅଛି?
ଜୀବନ ଥିଲା ପର୍ଯ୍ୟନ୍ତ ଏମିତି ଠାକୁର।
ବଞ୍ଚିଛି ଆଜ୍ଞା।
1991 ମସିହାରେ ଆମେ ଗଲୁ। ପ୍ରତିବର୍ଷ 5 ବର୍ଷ ଲେଖା ନୂଆ ନୂଆ ଜାଗା ଯାଉଛୁ। ପ୍ରତି 5 ବର୍ଷ ନୂଆ ନୂଆ ଜାଗା ଯାଉଛୁ। ଏଠି 5 ବର୍ଷ ଯିବୁ, କପିଳାସ 5 ବର୍ଷ ଗଲୁ, ଲୋକନାଥ 5 ବର୍ଷ ଗଲୁ, ଏମିତି ଚାରିଆଡ଼େ ବୁଲିକି ଯାଉଛୁ। ଆର ବର୍ଷକୁ ବି ରଖିଛୁ ପଞ୍ଚଲିଙ୍ଗେଶ୍ୱର ଯିବୁ।
ମାନେ ଆପଣଙ୍କ 5 ବର୍ଷ ବର୍ତ୍ତମାନ ପୁରୀ ଗଲା ପଞ୍ଚପଲ୍ଲୀ, ଆପଣ 5 ବର୍ଷ ପୁରୀ ଯିବ?
ହଁ।
ତାପରେ ପଞ୍ଚଲିଙ୍ଗେଶ୍ୱର ଯିବେ।
ପଞ୍ଚଲିଙ୍ଗେଶ୍ୱର।
ଆର ବର୍ଷ ପଞ୍ଚଲିଙ୍ଗେଶ୍ୱର ଯିବୁ।
ପ୍ରତିବର୍ଷ ଏ ଆପଣ ଯେମିତି ଯାଉଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି, ପ୍ରତିବର୍ଷ ଏଇଭଳି ଯାଆନ୍ତି?
ଆଜ୍ଞା, ଦିନକୁ ଦିନ ଆଜ୍ଞା ବଢୁଛନ୍ତି ବୋଧେ ଭକ୍ତ, ଆଉ କମୁନାହାନ୍ତି ଆଜ୍ଞା।
ବଳା ବୟସ ଥିଲା ଯାଏ ଯିବୁ।
7 8 ହେଇକିରି ଆମେ ଆସି।
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କୁମାରପାଳ ଗ୍ରାମରୁ ଆସିଛୁ, ଗର୍ଜା ଗ୍ରାମ ପଞ୍ଚାୟତ।
କେତେ କେତେ ବର୍ଷ ଧରି ଆପଣ ଏଇ ଜଳାଭିଷେକ କରୁଛନ୍ତି ପ୍ରଭୁ?
ଆମର 11 ବର୍ଷ ହେଇଗଲା।
11 ବର୍ଷ ହେଇଗଲା। କୋଉଠୁ ଆସୁଛନ୍ତି? କୁମାରପାଳରୁ ଆସୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା।
ଆଜ୍ଞା। ଏତେ ଦୂର ଧରି ଆପଣ ଆସିଛନ୍ତି, ଆପଣ ବର୍ତ୍ତମାନ ଯିବେ କୋଉଠିକି?
ଗୋରେନାଥ।
ଗୋରେନାଥ କତିକି ଯିବେ, ବିଭୂତି କ୍ଷେତ୍ର।
ଆଜ୍ଞା।
ଆଚ୍ଛା, ଆପଣ ଏତେ ବର୍ଷ ଧରି, କେତେ ବର୍ଷ ଧରି ଆପଣ ମାନେ ଜଳାଭିଷେକ କରୁଛନ୍ତି?
ଆମର ଏ ବର୍ଷ ନେଇକି ଆମର 6 ବର୍ଷ ହେଇଗଲା।
6 ବର୍ଷ ହେଇଗଲା।
ଆଜ୍ଞା।
6 ବର୍ଷ ଧରି ଆପଣ ପ୍ରଭୁଙ୍କର ସେବା ମାନେ ଜଳାଭିଷେକ କରୁଛନ୍ତି।
ଆଜ୍ଞା।
ପ୍ରଭୁଙ୍କ ପାଖକୁ ଯାଉଛନ୍ତି। କ'ଣ ମାନସିକ ଥିଲା ଯୋଉଟା ପୂରଣ ହେଇଛି ଆପଣଙ୍କର?
ମାନସିକ ଯାହା ଥିଲା ପୂରଣ ହେଇଛି।
ହେଇଛି ଆଜ୍ଞା।
ଆଜ୍ଞା।
ମାନସିକ ରଖିକି ଆପଣ ପୂରଣ ପ୍ରଭୁଙ୍କ ଦ୍ୱାରା ହେଇଛି। ତ ମୋର କହିବାର କଥା ହେଉଛି, ଆପଣ ଅନେକ ରାତିରେ ବର୍ତ୍ତମାନ ଯିବେ, କାରଣ ବର୍ତ୍ତମାନ ଆସି ସନ୍ଧ୍ୟା ପାଖାପାଖି ହେଲାଣି।
ଆଜ୍ଞା।
ଆପଣ ଏଇକିନା ଯୋଉ ଯିବେ, ଆପଣଙ୍କ ମଧ୍ୟରେ ଭୟ ଅଛି, ଡର ଅଛି କି ଦେଇଛି?
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଆସୁଛନ୍ତି, କୁଆଡ଼େ ପଳେଇ ଆସୁଛନ୍ତି। ଆପଣ ମଧ୍ୟ ଏଠି ସାଙ୍ଗ ହେଇକି ଆସୁଛନ୍ତି ବୋଧେ? ଆଜ୍ଞା। ତ ବର୍ତ୍ତମାନ ଆପଣଙ୍କର ମାନସିକ କରିଛନ୍ତି ନା ମାନସିକ ପୂରଣ ହେଇଛି?
ଏଠି ଅନେକ କାଉଡ଼ି ଭକ୍ତ ଆସିକରି ପୂଜା ଅର୍ଚ୍ଚନା କରିଗଲେଣି। ସେମାନେ ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି ଆଉ ପୂଜା କରିକି ଯାଆନ୍ତି। ଶିବ ହେଉଛନ୍ତି ଶାନ୍ତିର ପ୍ରତୀକ। ତାଙ୍କର ତ୍ରିନେତ୍ର ଅଛି। ଉର୍ଦ୍ଧ୍ୱ ନେତ୍ରରୁ ଅଗ୍ନି ବର୍ଷେ, ବାମ ନେତ୍ରରୁ ଚନ୍ଦ୍ର ବର୍ଷେ, ଆଉ ଦକ୍ଷିଣ ନେତ୍ରରୁ ସୂର୍ଯ୍ୟଙ୍କର ପ୍ରତୀକ। ତେଣୁକରି ଏହାକୁ ଶାନ୍ତ କରିବା ପାଇଁ, ସଂସାରର ମଙ୍ଗଳ କରିବା ପାଇଁ, ତାଙ୍କୁ ସଂସାରର ମଙ୍ଗଳ କରିବା ପାଇଁ ପାଣି ଢଳାଯାଏ।
ନା ଟିକେ।
ଏହି ବର୍ଷା ଫର୍ଷା ହେଉନାହିଁ, ପୃଥିବୀ କେମିତି ଶସ୍ୟ ଶ୍ୟାମଳା ହେବ, କେମିତି ଲୋକମାନେ ଶାନ୍ତିରେ ରହିବେ, ଆଶୀର୍ବାଦ ପାଇବେ, ବର୍ଷକର କାମନା ସିଦ୍ଧ କରିବା ପାଇଁ ପ୍ରତ୍ୟେକ ବର୍ଷ ସେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି।
ଏବଂ ମଙ୍ଗଳ ମଧ୍ୟ କରିବେ।
କାଉଡ଼ିଆ ଭାଇମାନଙ୍କର ସୁବିଧା ପାଇଁ ଆମର ଗ୍ରୀନ୍ ଇଣ୍ଡିଆ, ମୁଁ କ୍ୟାମେରା ଭାଇ କହିବି ଦେଖିବା ପାଇଁ। ଗ୍ରୀନ୍ ଇଣ୍ଡିଆ ଚା ଆଉ ବିସ୍କୁଟର ଷ୍ଟଲ୍ କରାଯାଇଛି ଆମର ଏଇ ମଣିଜଙ୍ଗା ଗ୍ରାମବାସୀ, ମଣିଜଙ୍ଗାର କିଛି ସହଦେୟ ବ୍ୟକ୍ତିଙ୍କ ଦ୍ୱାରା। ପ୍ରତି ଆମ ଶନିବାର ରବିବାର ଯେଉଁ କାଉଡ଼ିଆ ଭାଇମାନଙ୍କର ଭିଡ଼ ଜମୁଛି ଏ ମହାନଦୀ ପଠାରେ, ସେମାନଙ୍କ ସୁବିଧା ପାଇଁ, ସେମାନଙ୍କର କିଛି ତୃଷ୍ଣା ମେଣ୍ଟିବା ପାଇଁ, କିଛି ପେଟର ଭୋକ ମେଣ୍ଟିବା ପାଇଁ ଏଠି ଆମର କିଛି ଭାଇମାନଙ୍କ ଦ୍ୱାରା ଏଠି ପରିବେଷଣ କରାଯାଉଛି ପ୍ରତି ଶନିବାର ରବିବାର। ଆଉ କାଉଡ଼ିଆ ଭାଇମାନେ ଖୁସିରେ ଖୁସିରେ ତାକୁ ଗ୍ରହଣ କରୁଛନ୍ତି ଆଉ ଖୁସି ମଧ୍ୟ ହେଉଛନ୍ତି। ତ ଆମେ ପଚାରି ବୁଝିବା, ବର୍ତ୍ତମାନ ଆମର ଛୋଟ ଭାଇଟିଏ ଅଛନ୍ତି, ସେ ଦୀର୍ଘ ସମୟ ଧରି ଏଠି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କୁ ତାଙ୍କର ଜଳ ଯୋଗାଉଛନ୍ତି, ଖାଦ୍ୟ ଯୋଗାଉଛନ୍ତି। ଆଉ ସାନ ଭାଇ, ବର୍ତ୍ତମାନ ତମେ ଯେତେବେଳଠୁ ଆସିଲଣି, ପ୍ରାୟ କେତେ ଲୋକଙ୍କୁ ତମେ ଦେଇ ସାରିଲଣି ଏଇ ଯେଉଁ ବିସ୍କୁଟ, ଚାହା, ଆଉ କେତେ ଖୁସି ଲାଗୁଛି?
ଏମିତି କହିହବନି କେତେ ଲୋକଙ୍କୁ ଦେଇ ସାରିଛି, କିନ୍ତୁ ମତେ ଭଲ ଲାଗୁଛି, ମୁଁ ଦଉଛି।
ଆଉ କେତେ ଯୋଉ କାଉଡ଼ିଆ ଭାଇମାନେ ଆସୁଛନ୍ତି, କେତେ ଖୁସି ଲାଗୁଛି?
ଭଲ।
ବହୁତ ଖୁସି ଲାଗୁଛି। ଏଠି ପ୍ରତି ଶନିବାର ରବିବାର ବ୍ୟବସ୍ଥା କରାଯାଇଛି, ଦିଆଯାଉଛି ପ୍ରତି ଶନିବାର ରବିବାର?
ହଁ।
ଆଚ୍ଛା, ଯେତେ ପାଳି ବର୍ତ୍ତମାନ ଚାଲିବ ସେତେ ପାଳି, ମାନେ ଆଉ ଯୋଉ ବାକି ରହିଲା, ଆଉ ଦୁଇଟି ତିନୋଟି ପାଳି ରହିଲା, ସେ ତିନୋଟି ପାଳି ପର୍ଯ୍ୟନ୍ତ ମଧ୍ୟ ଏ ଷ୍ଟଲଟି ଖୋଲାଯିବ।
ହଁ।
ଶିବ ଶଙ୍କର ଡମ୍ବରୁଧର ଡାକିଲେ ଡାକ ଶୁଣିବେ, ଶ୍ରାବଣ ମାସେ ପାଣି ଢାଳିଲେ ସଭିଙ୍କ ଦୁଃଖ ହାରିବେ। ଏ ଶିବ ଶଙ୍କର ଡମ୍ବରୁଧର ଡାକିଲେ ଡାକ ଶୁଣିବେ, ଶ୍ରାବଣ ମାସେ ପାଣି ଢାଳିଲେ ସଭିଙ୍କ ଦୁଃଖ ହରିବେ। ଶଙ୍କର ଶିବ ଶଙ୍କର ଡମ୍ବରୁଧର ତ୍ରିଶୂଳଧର ଭୋଳା ଶଙ୍କର, ତାଙ୍କ ଚରଣେ ଶରଣ ପଶିଲେ ଭବ ସାଗରରୁ ପାରି କରିବେ, ରୋଗ ସୁଖ ଦୁଃଖ ଦୂର କରିବେ। ଶିବ ଶଙ୍କର ଡମ୍ବରୁଧର ଡାକିଲେ ଡାକ ଶୁଣିବେ, ଶ୍ରାବଣ ମାସେ ପାଣି ଢାଳିଲେ ସଭିଙ୍କ ଦୁଃଖ ହରିବେ। ଏ ଜଟିଆ ବାବା, ଭୋଳା ବାବା, ଚିଲମଧାରୀ।